ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଥିବା କିଛି ଠକ ବିଭିନ୍ନ ବାହାନାରେ ଲୋକଙ୍କୁ ଠକୁଛନ୍ତି। ଅଳ୍ପଦିନରେ ଟଙ୍କାକୁ ଦ୍ୱିଗୁଣା କରିବା ଲୋଭ ଦେଖାଇ ସେମାନଙ୍କଠାରୁ ଟଙ୍କା ଠକି ନେଉଛନ୍ତି। ଏଭଳି ଘଟଣା ପୂର୍ବରୁ ନବରଙ୍ଗପୁରରେ ବାରମ୍ବାର ଘଟି ଆସୁଥିବା ବେଳେ ନିକଟରେ ଫେରାର ଥିବା ଏପରି ଏକ ଦମ୍ପତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦମ୍ପତି ହେଲେ ନବରଙ୍ଗପୁର ସୌରା ସାହିର ବି.ମାଙ୍ଗା ଓ ସ୍ୱାମୀ ବି.ଭେଙ୍କଟ ରାଓ। ଏହି ଦମ୍ପତି ଦୀର୍ଘ ୧୦ ବର୍ଷ ଧରି ୧୫ ଜଣିଆ ଗ୍ରୁପ୍ କରି ବିଭିନ୍ନ ଲୋକଙ୍କଠାରୁ ମାସିକ ୨୫,୦୦୦ ଟଙ୍କା ଆଦାୟ କରିଆସୁଥିଲେ। ଉଭୟ ଦମ୍ପତି ଗତ ୨୦୧୭ ମସିହାରେ ୬୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ଫେରାର ହୋଇଯାଇଥିଲେ। ଟଙ୍କା ହରାଇଥିବା ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି କରିଥିଲା। ଏହି ଦମ୍ପତି ବିଶାଖାପାଟଣାରେ ଥିବା ପୋଲିସ ଜାଣିବାକୁ ପାଇଥିଲା, କିନ୍ତୁ ତାଙ୍କୁ କାବୁ କରିପାରୁନଥିଲେ। ନିକଟରେ ସେମାନେ ନବରଙ୍ଗପୁର ଆସିଥିବା ଖବର ପାଇ ପୋଲିସ ଉକ୍ତ ଦମ୍ପତିଙ୍କୁ ଗିରଫ କରିଥିଲା। ଜଣେ ଗ୍ରୁପ ସଦସ୍ୟଙ୍କ ଏତଲାରେ ଥାନାରେ ମାମଲା ରୁଜୁ କରିବା ସହ ଦଫା ୪୦୯ ଓ ୪୨୦ ଲଗାଇ ତାଙ୍କୁ କୋର୍ଟ ଚାଲାଣ କରିଛି। ସେମାନେ ପ୍ରାୟ ୫ଟି ଗ୍ରୁପ କରି ଏହିପରି ଲୋକଙ୍କଠାରୁ ଟଙ୍କା ଠକି ନେଇଥିଲେ। ପୂର୍ବରୁ ଏହିପରି ନବରଙ୍ଗପୁରର ଗାଦବଗୁଡ଼ା ସାହିରେ ଗୋଟିଏ ପରିବାର ଲୋକଙ୍କ ଟଙ୍କାକୁ ଚିଟିପଟା ନାଁରେ ଆଦାୟ କରି ଫେରାର ହୋଇଯାଇଥିଲେ। ପରେ ନବରଙ୍ଗପୁର ପୋଲିସ ଉକ୍ତ ଠକ ସଂସ୍ଥାର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।